ଆବାସ ଯୋଜନା ପାଲଟିଛି ସାତ ସପନ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ପ୍ରକୃତ ହିତାଧିକାରୀ କମଲୁ ହରିଜନ। ମୋତେ ଘର ଖଣ୍ଡିଏ ଯୋଗାଇ ଦିଅନ୍ତୁ ସାର୍, ମୁଁ ବହୁ ଅସୁବିଧାରେ ଚଳୁଛି। ମୋ ଘର 3 ବର୍ଷ ହେଲାଣି ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ମିଛ କହୁନି ଆଜ୍ଞା। କୁଲିଗିରି କରି କିମ୍ବା ଛତା ସିଲାଇ କରି ମୁଁ କଷ୍ଟେ ମଷ୍ଟେ ଚଳିଯାଉଛି। ମୋ ଗୁହାରି କେହି ଶୁଣୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଘୋଡ଼ାବନ୍ଧା ଗାଁର କମଳୁ ହରିଜନ। ବୟସ 63 ହୋଇଛି। ଗାଁ ଗାଁ ବୁଲି ଭାଙ୍ଗିଲା ଛତା ତିଆରି କରି ପେଟ ପୋଷନ୍ତି। ନିଜେ ତିଆରି କରିଥିବା ଭଙ୍ଗା ଦଦରା ଘରେ ପଲିଥିନ୍ ଢାଙ୍କି ଜୀବନ ବିତାନ୍ତି। ଘରର ଅବସ୍ଥା ଯାହା ତାହା ଆପଣମାନେ ଦେଖିପାରୁଥିବେ। ଘର ଭିତରୁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଜଣାପଡ଼େ। କେଉଁଠି ମାଟି ଖସିଗଲାଣି ତ କେଉଁଠି ଆଁ କରି ବିପଦକୁ ଡାକୁଛି। ନୀତି ମରି ମରି ବଞ୍ଚିବା ଆଶାରେ କାଳ କାଟୁଛନ୍ତି ଅସହାୟ କମଲୁ ହରିଜନ। ଏଥିପାଇଁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଘରର ଅବସ୍ଥା ଦେଖିଲେ ମନେହୁଏ ସରକାରଙ୍କ ଆବାସ ଯୋଜନା ସତେ ଯେମିତି ଏଠାରେ ଅପହଞ୍ଚ, କେବଳ ଖାତା କଲମରେ ସୀମିତ। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ ସମସ୍ତ ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ କମଳୁ ହରିଜନ। ହେଲେ ଫଳ ଶୂନ। ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଖୁବ୍ ଶୀଘ୍ର କମଳୁ ହରିଜନଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ କଲମପୁର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ସବୁ ଯୋଜନା ପାଲଟିଛି ସାତ ସପନ। ଏଥିପ୍ରତି କଳାହାଣ୍ଡି ପ୍ରଶାସନ ଦୃଷ୍ଟି ଦେଇ କମଳୁ ହରିଜନଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଲେ ଉପକୃତ ହୋଇପାରନ୍ତେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଟଙ୍କଧର ବିହାରୀଙ୍କ ସହ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।
ନା ଟିକେ କହ ବାବା।
କମଲୁ ହରିଜନକୁ।
କେନ୍ ଗାଁ?
ଘୋଡ଼ାବନ୍ଧା।
ଆପଣଙ୍କର ଅସୁବିଧା କାଣା ହେଇଛି?
ଅସୁବିଧା ବେଲେ ଦେଖୁଛ ପ୍ରଭୁ, ଛିଟକି କୁଡ଼ିଆ ନାଇଁ ରହିଛେ ପ୍ରଭୁ, କିଛି ନେଇ। ମୋକେ ସାପ ଗମ ପୁଣି ଆସିକରି ପୁନ ଚାବୁଛି ପ୍ରଭୁ, ଆର୍ ମୁଇଁ କାଁ କରବି? ବର୍ଷା ମାସଟା ଆର୍ ଅଧିକ ଅବସ୍ଥା ହେଇକରି ରହିଛେ ପ୍ରଭୁ, ମୋକେ ଘର ଖଣେ ଏକା ଦରକାର।
ସରପଞ୍ଚକେ ଜଣେଇଥିଲ କି?
ହଏ ଗୋ, ସରପଞ୍ଚକେ ଜଣେଇଛେଁ।
କହିଛ ହଁ।
ଡକୁମେଣ୍ଟ ବି ଦୁଇ ତିନି ଥର ଦେଇଛେଁ।
ହଁ।
ହଏ ବାପା ଧନ।
କେନ୍ ପଞ୍ଚାୟତ କି?
ଆମର କଲମପୁର ପଞ୍ଚାୟତ ଗୋ ବୁଆ।
ହଁ, ପଞ୍ଚାୟତକେ ଦୁଇଥର ଯାଇଥିଲେ?
ହଏ।
କହିଛନ୍?
ହଏ।
କାଁ ବୋଲି କହିଲେ?
ନାଇଁ, ତୋର ଘର ଏବେ ନେଇ ଆସେ ବୋଲି କରି କହିଲେ।
ଆପଣ କାଣା ଚାହୁଁଛନ୍?
ମୋକେ ଘର ଖଣ୍ଡେ ଦରକାର ନା ପ୍ରଭୁ, ରହିବାକେ ପ୍ରଭୁ, ହେବେଲେ ମୋର ସୁବିଧା ହେବା ଗୋ ମୋର ବୁଆ।
ଆମେ ଦେଖୁଛୁ ଆପଣଙ୍କ ଘରେ ଲାଇଟ୍ ବି ନାଇଁ ଜଲବାର୍।
କିଛି ନାଇଁ ପ୍ରଭୁ, ଲାଇଟ୍ ନାଇଁ, କିଛି ନାଇଁ, କାଟି ଦେଇଛନ୍ ଗୋ ମୋର ବୁଆ।
କାଁ ଯେ କାଟିଲେ?
ବୁଢ଼ା ଲୋକ, ପଇସା ପତ୍ର ତ ହେନ୍ତି ଆଗେ ବାନ୍ଧି ପାରିଲି ପ୍ରଭୁ, ପଛେ ନାଇଁ ବାନ୍ଧି ପାରିଲି, ହେଥିଲାଗି କାଟିଦେଲେ ଗୋ ବୁଆ। ମୁଇଁ ନେଇ ଥିଲା ପିଲଟରେ ଆସି କାଟିଦେଲେ।
କାମ ଧନ୍ଦା କାଣା କରସନ୍? କାମ ଧନ୍ଦା କାଣା କରସନ୍?
କିଛି ନାଇଁ ଗୋ, ଛତା ବାଡ଼ି କରସି ବର୍ଷା ମାସେ, ଆର୍ ଏନ୍ତା ବେଲେ ଏଇ ଟୋପା ଚଉଁରା କରସି, ଚଟନା ଡଲା।
ନା ଟିକେ କହିବେ ଭାଇ।
ମାନସ ପଟେଲ, ଘୋଡ଼ାବନ୍ଧା। ଦେଖୁନ୍ ଆଜ୍ଞା, ଇ ଯେନ୍ କମଲୁ ହରିଜନଟା ହେଲା, ପ୍ରାୟ ମୁଇଁ ଜାଣବାରୁ 10 ବର୍ଷ ହେଲା ଟୋଟାଲି ଘର ଦ୍ୱାର କିଛି ନେଇ। ତାର୍ ଘର ବି ଦେଖୁନ୍, ଏବେ ବର୍ତ୍ତମାନ ବି ଦେଖୁନ୍ ବି। ବାକି ଦେଖ, ଆମର୍ ଏରିଆ ଜଙ୍ଗଲ ଏରିଆ, ବାଘ ଭାଲୁ କିଛି ଗ୍ୟାରେଣ୍ଟି ନେଇ ସେ ଆଜ୍ଞା, କାଁ ଜଙ୍ଗଲ ପାଖେ ଅଛି। ସେ ସୁବିଧା ଲାଗି ଆମ ସରକାର ଗୋଟେ ମିନତି ମୋର ବି ବୋଲ ତ ଯେ ଯେନ୍ତା କରିବି କମଲୁ ହରିଜନକେ ଘର ଗୋଟେ ମିଲୁ।
କେତେ ନମ୍ବର ୱାର୍ଡ଼ ଏଇଟା?
7 ନମ୍ବର ୱାର୍ଡ଼ ଆଜ୍ଞା।
ଯେ ଆଗରୁ ଘର ଘୁରା ହେଇଥିଲା କି ନାଇଁ ତମର ଘୋଡ଼ା ବନ୍ଧା?
ସେଟା ତ ଆମ ଘୋଡ଼ାବନ୍ଧା ନେ ସାର୍, ଖାଲି ମାତ୍ର ପଲ୍ଲୀଶ୍ରୀ କରୁଛନ୍, ପଲ୍ଲୀ ସଭା ବୋଲ ତ।
ହଁ।
ବାକି ଘର ଦ୍ୱାର ଲେଖିକରି ନଉଛନ୍, ସେଟା ଆସବାଟା ବେଲେ ସେଟା ଆରୁ ଦେଖା ଦର୍ଶନ ନେଇ ନା ସେଟା।
ଖାଲି ଲେଖିକରି ନଉଛନ୍?
ଖାଲି ଲେଖିକରି ନଉଛନ୍।
ପଲ୍ଲୀ ସଭା, ଗ୍ରାମ ସଭାରେ?
ହଁ, ସେଟା ଖାଲି ଲେଖିକି ପଲ୍ଲୀ ସଭା, ଗ୍ରାମ ସଭାରେ ସେଟା ଆସୁଛନ୍, ବାକି ଲେଖିକରି ନଉଛନ୍।
କିନ୍ତୁ ସେ କାମ କାର୍ଯ୍ୟକ୍ରମ ନାଇଁ ହେବା?
କିଛି ନାଇଁ ସେଟା।
ଆଚ୍ଛା, ଆର୍ କାଣା ଅସୁବିଧା ଅଛି?
ବାକି ଦେଖ ନା ଆଜ୍ଞା, ବାକି ସବୁ ଗାଁକେ, ପ୍ରତି ଗାଁକେ ତମ ଏଇ ପ୍ରଧାନମନ୍ତ୍ରୀ ଆବାସ ପ୍ରତି ଗାଁକେ ଆସିଲା ନା ସେଟା, ଘୋଡ଼ାବନ୍ଧା ଗୋଟେ ବି ନାଇଁ ଆସିଲା ସେଟା।
କେବେରୁ ନାଇଁ ହେବାର୍?
ବାକି ହେଲା ନା 3-4 ବର୍ଷ ପରେ ହେଲା ନା।
ହୁଁ।
ହୁଁ।